ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ କି ତୃଷ୍ଣା ମୁରଲି ଟିକେ ନାଟଖଟେ ରୋମାନ୍ସ କରୁଥିବା ସମୟରେ ଶାରଦା ଆସି କହିବେ କି ବାସ୍ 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 ବାସ୍, ଏଇଆ ବାକି ରହିଯାଇଥିଲା ମୋତେ ଦେଖିବାକୁ। ତମ ମୁହଁକୁ ଟିକେ ଲାଜ ଲାଗୁନି? ଏପଟେ ଶାରଦାଙ୍କ ପାଟ ଶୁଣି ସମସ୍ତେ ଘର ଲୋକ ପଳେଇ ଆସନ୍ତି। ଆଉ ଶାରଦା ପୁଣି ରୁବି କହିବେ କି ରୁବି, ତୁ ନା ବାହାରେ ଗୋଟେ ଚେୟାର ପକା ଆଉ ଟେବୁଲ୍ ପକା। ରୁବି କହିବ କି କାହିଁକି ଆଣ୍ଟି? ନା ରେ, ଘରେ ପୁରା ଫ୍ରି ଶୋ ଚାଲିଛି ନା, ଟିକେ ବାହାର ଲୋକ ଦେଖିବା ଦରକାର ନା। ପୁଣି ଶାରଦା ତୃଷ୍ଣା କହିବେ, ଆରେ ସିଏ ତ ପୁଅ ପିଲାଟା, ସେ ଦାଣ୍ଡରେ ରୋମାନ୍ସ କଲେ ବି ତାକୁ କେହି ବି କିଛି କହିବେନି, ହେଲେ ତୁ ତ ଝିଅ ପିଲାଟା ନା, ତୋତେ ବି ଲାଜ ଲାଗିବା ଦରକାର ନା। ଆରେ ଯଦି କରୁଥିଲ ଡୋରଟା ବନ୍ଦ କରିଦେଇକି ହେଲେ ତମେ ରୋମାନ୍ସ କରିଥାନ୍ତ। ଆଜି ମୁଁ କାହା ମୁଣ୍ଡରେ ବନ୍ଧୁକ କି କାହା ସହ ଝଗଡ଼ା କରିନି ଯେ ମୋ ମୁଣ୍ଡ କିଛି କାମ ଦେଉନି, ମୋ ତଣ୍ଟି ଶୁଖି ଶୁଖି ଯାଉଛି, ମୋତେ ବହୁତ ବିରକ୍ତ ଲାଗୁଛି। ଶାରଦାଙ୍କ କଥା ଶୁଣି ତୃଷ୍ଣା କହିବେ କି ମା, ମୁଁ ନା ଆପଣଙ୍କ ପାଇଁ ନୁହଁ ଚା ବନେଇକି ନେଇ ଆସୁଛି, ଆପଣ ଏଇଠି ବସିଥାନ୍ତୁ। ଶାରଦା କହିବେ କି ହଁ, ଚା ତ ପିଇଦେଲେ ମୋ ମନ ଶାନ୍ତି ହେଇଯିବ। ଆଉ ଶାରଦା ଏପଟେ ଜଗଦୀଶ କହିବେ କି ଶାରଦାଙ୍କୁ, ଭାଉଜ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ଠାକ୍ ହେଇଯିବ, ବୁଝିଲ। ଆଉ ଏପଟେ ଶାରଦାଙ୍କ ନଜର ପଡ଼େ ସେ ଟେବୁଲ୍ ଉପରେ, ଟେବୁଲ୍ ଉପରେ ନଜର ପଡ଼େ ସେପଟେ ତୃଷ୍ଣାକୁ, ଏପଟେ ମୁରଲି ବହୁତ ଅସ୍ତବ୍ୟସ୍ତ ହୁଅନ୍ତି କି ତାଙ୍କ ମା ଦେଖିଦେବେ ସେ ବନ୍ଧୁକ ହିଁ ଲୁଚେଇଥିଲେ ବୋଲିକା। ମୁରଲି ସେ ଟାଇମ୍ରେ ବନ୍ଧୁକ ନେଇ ଖସି ଯାଉଥିବା ସମୟରେ ଶାରଦା କହିବେ ରହିଯା, କ'ଣ ସେଥିରେ ଅଛି, ତୁ କ'ଣ ନେଇକି ଯାଉଛୁ? ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଶାରଦା କ'ଣ ଦେଖେଇଦେବେ ମୁରଲି ଆଉ ତୃଷ୍ଣା ବନ୍ଧୁକ ଲୁଚେଇ ଦେବାର? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।